ବିଦ୍ୟୁତ ସେବା ପାଇବାରୁ ବଞ୍ଚିତ ଜଳିଆ ଗ୍ରାମର 30 ଗରିବ ପରିବାର। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଧୁମାଭଟା ପଞ୍ଚାୟତ ଜଳିଆ ଗ୍ରାମରେ ଦେଢ଼ ବର୍ଷ ହେଲା ଟ୍ରାନ୍ସଫର୍ମର ବସାଯାଇଥିଲେ ସୁଦ୍ଧା ଏଯାଏଁ ଲୋକମାନେ ବିଦ୍ୟୁତ ସେବା ପାଇବାରୁ ବଞ୍ଚିତ। ଏଣୁ ବିଦ୍ୟୁତ ଆଲୋକ ଦେଖିବା ଆଶାରେ ଟ୍ରାନ୍ସଫର୍ମରକୁ ଅନେଇ ଅପେକ୍ଷା କରି ରହିଛନ୍ତି।
ତୁମର ନାଁ କେନା?
ବରିହା।
ଆଚ୍ଛା, ଏ ମିଟର ପିଟବାର କେତେ ଦିନ ହେଲାନ?
ଏଇ 1.5 ବଛର ହେଇଗଲାନ।
ଲାଇନ୍ ନାଇଁ ଆବାର୍?
ନି ଆବା। ଠିକାଦାର ପିଟି ଦେଲା ଆର୍ କେନାର ତାର ଦେଖା ଦର୍ଶନ ନି, ଫେରାଲ ହେଇଯାଇଛି।
ଆଚ୍ଛା, ତୁମର ଇନ ଗୁଟେ ଟ୍ରାନ୍ସଫର୍ମର ଅଛି ନା କି ଆର୍ ବି ଅଛି?
ତିନିଟା ଟ୍ରାନ୍ସଫର୍ମର ଥିଲା।
ହଁ।
ଦୁଇଟା ଚଲୁଛି ଆର୍ ଗୋଟେ ନି ଚଲବା।
ଉକ୍ତ ଗ୍ରାମରେ ପାଖାପାଖି 30 ଗରିବ ଆଦିବାସୀ ଶ୍ରେଣୀର ପରିବାର ଘରେ ମିଟର ବୋର୍ଡ ଫିଟି ଫେରାର ମାରିଛି ଠିକାଦାର। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ବିଦ୍ୟୁତ ସଂଯୋଗ କରାଯିବ ଏବଂ ଏଥିପାଇଁ ଟ୍ରାନ୍ସଫର୍ମର ବସାଯାଇଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ବିଦ୍ୟୁତ ସଂଯୋଗ ହୋଇପାରୁନଥିବାରୁ ଲୋକମାନେ ସେବା ପାଇପାରୁନଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି।
1.5 ବଛର ହେଲା ଲାଇନ୍ ନି ଦେବା। ସେ ଠିକାଦାର କେହିଁ ଗଲା କେହି ନି, ଖମା ଭାଙ୍ଗି ଗଲା କେ ଲାଇନ୍ ବି ନି ଦେବାର। ଆମେ ଅସୁବିଧାରେ ଅଛୁଁ, ଆମେ କେନ୍ତା କର୍ମୁ?
1.5 ବରଷ ହେଲାନ ଏଇଟା କାଥିତି ବୋର୍ଡ଼ ପିଟା ହେଇଛି, ଲାଇନ୍ ଦେବାନି କିଛି ନି, ଟ୍ରାନ୍ସଫର୍ମର ଚାର୍ଜ ନି କରବାର୍ ବେଲେ ଲାଇନ୍ ଟିକେ ଆମେ ବହୁତ ଅସୁବିଧା ହେଇଛୁ। ହେଥିର୍ ଲାଗି ସରକାରକେ ଆମେ ଆପତ୍ତି କରୁଛୁଁ ଏଇଟା।
ଶୁଣୁନ୍, ଏଇଟା ତୁମର ଏ ଟ୍ରାନ୍ସଫର୍ମର ଗୋଟେ ଅଛି ନ କି ଆର୍ ବି ଅଛି?
ଆରୁ ବି ଅଛି।
ସେଟା ଚାର୍ଜ ହେଇସାରିଲାନ?
ସେଟା ହେଇ ସାରିଲାନ।
ତା ଆମେ ଅଧା ଲୋକ ଜଲଉଛନ୍?
ଜଲଉଛନ୍।
ଆର୍ ତୁମର ଏଇ ଗୋଟେ ତାମାନେ ଏଇ ଗୋଟେ ଯେନ୍ ଟ୍ରାନ୍ସଫର୍ମର ଅଛି, 100-150 ପରିବାର ଅଛ।
ଯେନ୍ ଅଛୁ, ଏଇଟା ନି ହେବାର୍ ଆରୁ ଲାଇନ୍ ଖମା ଖୁମି ଭାଙ୍ଗି ଭୁଙ୍ଗା ଗଲାନ।
ସେ ଠିକାଦାରକେ କହିଲ ନା?
ଠିକାଦାର କି କହିଲେ ବି ଠିକାଦାର ତ କେହଣ ପଲେଇ ଗଲା, କାଣା ଜଣାଶୁଣା ନି ଠିକାଦାର। ଆର୍ କାଣା କି କହେମା, କହି କହି ବି ହାରନୁ ନ।
ଏନେଇ ପୂର୍ବରୁ ସରକାର ସାଧାରଣ ଜନସାଧାରଣଙ୍କୁ ବିଦ୍ୟୁତ ସେବା ଯୋଗାଇ ଦେବା କେତେ ସଫଳ ବେଶ୍ ଅନୁମାନ କରାଯାଉଛି। ବିଦ୍ୟୁତ ସଂଯୋଗ ହୋଇପାରୁନଥିବାରୁ ଅନ୍ଧକାରରେ ଲୋକେ ଦିନ କାଟୁଛନ୍ତି। ରାତ୍ରିରେ ପିଲାମାନେ ପାଠ ପଢ଼ିପାରୁନଥିବା ଓ ସରୀସୃପ ଭୟରେ ରହିଥିବା କହିଛନ୍ତି। ଏଣୁ ଏନେଇ ପଦକ୍ଷେପ ନେବାକୁ ସ୍ଥାନୀୟ ବିଧାୟକ ଓ ଜିଲ୍ଲା ପ୍ରଶାସନକୁ ଗ୍ରାମବାସୀ ଗଣମାଧ୍ୟମରେ ନିବେଦନ କରିଛନ୍ତି। ବଲାଙ୍ଗୀରରୁ ସମୀର କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।